Hi friends, good morning. ସକାଳୁ ସକାଳୁ ଆଜି ମୁଁ ଏଇଠି ଦେଖନ୍ତୁ କ'ଣ ବନଉଛି ଗୋଟେ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପାସ୍ତା ବନଉଛି। ମୋତେ କାହିଁକି ଇଚ୍ଛା ହେଲା ଯେ ପାସ୍ତା ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ପାସ୍ତା ବନେଇ ଦେଉଛି। ତ ଲଙ୍କା ଟିକେ ରାଗ, ଟିକେ ରାଗ ରାଗ କରିକି ଖାଇବା ବୋଲି। ଆଉ ଆଞ୍ଚି ତାର ଛତୁଆ ଖାଇଲା, ସେଥିପାଇଁ ମୁଁ କହିଲି ମୁଁ ତ ଏକାଟିଆ ଖାଇବି, ତ ସେଥିପାଇଁ ଅଳ୍ପ ଟିକେ ବନେଇ ଦେଇକି ତା ଦେହରେ ଟିକେ ଲଙ୍କା ରାଗ ଟିକେ ଦେଇକି ପୁରା ବନେଇ ଦେଇଛି। ଆଉ ବନେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାସ୍ତାଟା, ମସ୍ତ ହେଇଛି ଦେଖିବାକୁ ଯେମିତି, ଆଉ ଖାଇବାର ଟେଷ୍ଟ ବି ମଧ୍ୟ ସେମିତି ଥିଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ଆପଣମାନେ ମାନେ ଖାଇସାରିଲା ପରେ ହିଁ ଜାଣିବେ। ଦେଖନ୍ତୁ, ମୋର ଏବେ ହେଇଗଲା, ମୁଁ ଏବେ ଟିକେ ଖାଇଦେବି 2 ମିନିଟ୍ ପରେ। ଖାଇସାରିଲା ପରେ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି ରୋଷେଇ ପାଇଁ। ରୋଷେଇ କରିବା ପାଇଁ ମୁଁ ଏବେ କିଚେନ୍କୁ ପୁଣି ଥରେ ପଳେଇ ଆସିଲି। କ'ଣ କ'ଣ ଆଜି ରୋଷେଇ ହେଉଛି, ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଏବେ ରୋଷେଇ କରିଦେଲି। ଆଉ ଏଇଟା ହେଉଛି ଡିନରର ଖାଇବା। ଲଞ୍ଚ ଖାଇବାଟା ମୁଁ ଆପଣଙ୍କୁ ସେୟାର କରିନି। ଏଇଟା ଡିନର ଖାଇବା, ରୁଟି ଆଉ ସୋଲେ ତରକାରୀ ମୁଁ ନିଜେ ହିଁ ଘରେ ବନେଇଥିଲି। ଆଉ ଦେଖନ୍ତୁ କେମିତି ହେଇଛି। ସକାଳର ଟିକେ ଭଜା।